ଏ ରାନୀ, ରାଜା ଆସିଥିଲା ତ ଦେଖା କରିବାକୁ, ମୋତେ ଆସିବା ପାଇଁ କହିଲା। ଯା ହଉ, ଠାକୁରେ ବଡ଼ ଲୋକ, ସେ ତୋତେ ଆସି ଦେଖା କରିପାରୁଛି। କିନ୍ତୁ ଜାଣିଛୁ ରାନୀ, ସିଏ ତୋତେ ଭାରି ମିସ୍ କରୁଛି ରେ। ସୋନି, ରାଜା ତ ଦେଖା କଲେ, କିନ୍ତୁ ଯଦି ମା ମୋତେ ଆସି ଦେଖିଦେଇଥାନ୍ତେ ତାହେଲେ କ'ଣ? କିଛି ନାହିଁ, ଯଦି ଦେଖିଥାନ୍ତେ ଭୂତ ଭଳିଆ ହସିଥାନ୍ତୁ। ଆଉ ତାଙ୍କୁ ଲାଗିବ ଯେମିତି ତୁ ଗୋଟେ ଭୂତ। କେମିତି ହସିବୁ କହିଲୁ? ହା ହା ହା। ହଁ, ଆଉ ଜାଣିଛୁ ରାନୀ, ପ୍ରିୟାଣୀ ନା ଏକଦମ ଡରି ଯାଇଛନ୍ତି ସତରେ। ମାନେ ତାଙ୍କ ତ ଚେହେରା ଦେଖିବା କଥା। ଆଉ ଭଲ ହେଲା, ଆମ ପ୍ଲାନ୍ଟା ଏକଦମ ଠିକଠାକ କାମ ଦେଉଛି। ଖୁବ୍ ଶୀଘ୍ର ସତ କଥାଟା ବାହାରକୁ ଆସିଯିବ। ଆଉ ଜାଣିଛୁ, ଆମେ ତାନ୍ତ୍ରିକ ପାଖକୁ ଯାଇଥିଲୁ, ଆଜି ରାତିରେ ହୋମ ହେବ ବୋଲି ସ୍ଥିର ହେଇଛି। କିନ୍ତୁ ହୋମ ପରେ କ'ଣ ହେବ? ମା ତ ଜାଣନ୍ତି ଯେ ମୁଁ ମରିଯାଇଛି ବୋଲି। ଓହୋ, ତୁ ଜମା ଚିନ୍ତା କରନି, ଯାହା ହେବ ସବୁ ଭଲ ହେବ। ତୁ ମୋ ଉପରେ ସବୁ ଛାଡ଼ିଦେଲୁ, ମୁଁ ସମ୍ଭାଳିବି। ହଁ, ଏବେ ହବ ପାପର ଅନ୍ତ। ପ୍ରିୟା ଆଣ୍ଟି, ତମେ ଖାଲି ଦିନ ଗଣିବା ଆରମ୍ଭ କରିଦିଅ। ବହୁତ ଚାଲ ଚଲେଇଲ ତମେ, କିନ୍ତୁ ଯେତେବେଳେ ସୋନି ଚାଲ ଚଲେଇବ ସିଧା ହବ ଚେକମେଟ୍। ରାଜା ରାଣୀଙ୍କ ଭିତରେ ପଶିବା ପାଇଁ ଏ ସୋନି ତମକୁ ଆଉ ଚାନ୍ସ ଦେବନି, କେବେ ବି ନୁହେଁ। ସୋନି, କିଛି କରିବା ଆଗରୁ ଟିକେ ଭାବି ଚିନ୍ତିକି କରିବୁ। ଦେଖେ, ମୁଁ ରାଜାଙ୍କ ମନରେ ଆଘାତ ଦେବାକୁ ଚାହୁଁନି। ଏମିତିରେ ବି ମୁଁ ଏଠି ଅଛି ବୋଲି ତାଙ୍କ ମନ ବହୁତ ଦୁଃଖ। ଆଉ ମାଆଙ୍କ ଅସଲ ରୂପଟା ଜାଣିଲେ ସେ ଜମା ସହିପାରିବେନି। ଆଗରୁ ବି ମାଆଙ୍କ ଅସଲ ରୂପଟା ଜାଣି ତାଙ୍କୁ ବହୁତ କଷ୍ଟ ହେଇଥିଲା। ଫୋ ରାନୀ, ତୁ ଏତେ ଡରୁଛୁ କାହିଁକି ଯେ? ଏତେ କ'ଣ ଚିନ୍ତା କରୁଛୁ? ଦେଖେ, ଯୋଉଟା ଭୁଲ ସେଟା ତ ସମସ୍ତେ ଜାଣିବା ଉଚିତ। କିନ୍ତୁ ସରି, କିନ୍ତୁ କିଛି ନାହିଁ। ଦେଖ ରାନୀ, ରାଜା ଯଦି ଟିକେ କଷ୍ଟ ପାଉଛି ତାହେଲେ ପାଉ, କିନ୍ତୁ ପ୍ରିୟା ଆଣ୍ଟିଙ୍କ ଅସଲ ରୂପଟା ସମସ୍ତଙ୍କ ଆଗକୁ ଆସିବା ଦରକାର। ଦେଖ ରାନୀ, ମୁଁ ଯାହା କହୁଛି ପ୍ଲିଜ୍ ତୁ ସେଇଆ କରେ।
ମୁଁ କଥା ଦେଇଥିଲି ରାନୀର ଆତ୍ମା ପାଇଁ ହୋମ କରିବି, ମାନେ ତା ଶୁଦ୍ଧିକରଣ ପାଇଁ ହୋମ କରିବି। ମୁଁ ବି ତ ତା ଦୁଃଖ ଦେଖିପାରୁନି ନା।
ଏ ସ୍ତ୍ରୀ ଲୋକଟା ପ୍ରକାଣ୍ଡ ମିଛର ଅବତାର।
ରାନୀ ମୋ ଝିଅ ଭଳି, ମୁଁ କେବେ ବି ତାକୁ ବୋହୂ ଭଳି ଦେଖେନି। ହଁ, ବେଳେବେଳେ ଅବଶ୍ୟ ମୁଁ ତାକୁ ଗାଳି ଦିଏ, ତାପରେ ରାଗେ, କିନ୍ତୁ ମୁଁ ଯାହା ବି କରିଛି ତା ପାଇଁ ଆଉ ଏ ଘରର ମଙ୍ଗଳ ପାଇଁ କରିଛି। ମୁଁ ଆଉ ତା ଦୁଃଖ ଦେଖି ସହିପାରୁନି। ଆଶା କରୁଛି ଏ ହୋମ ପରେ ତା ଦେହରୁ ଡାହାଣୀ କଳା ଛାଡ଼ିଯିବ। ବାସ୍, ମୋ ଗେଲି ଝିଅ ରାନୀ ଠିକ୍ ହେଇଯିବ। ତାପରେ ମୁଁ ଚାରିଧାମ ତୀର୍ଥ କରିବା ପାଇଁ ବାହାରିଯିବି।
ବାବା, ହୋମ ଆରମ୍ଭ କରନ୍ତୁ।
ଆଜ୍ଞା, ଆପଣମାନେ ସମସ୍ତେ ବସିଯାଆନ୍ତୁ।
ହଁ।
ଓଁ ହ୍ଲିଂ ଶ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ଲିଂ ଶ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଇଏ କ'ଣ ହେଲା?
ଆଣ୍ଟି, ମୁଁ ଭାବୁଛି ବୋଧେ ଫ୍ୟୁଜ୍ ଚାଲିଗଲା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଦେଖିକି ଆସୁଛି।
ତୁ ମୋତେ ମାରିଛୁ, ମୁଁ ତତେ କେବେ ବି ଛାଡ଼ିବିନି।
ଏ ନିଶ୍ଚୟ ରାନୀର ଭୂତ ଆସିଥିଲା। ହଁ, ଭୂତ।
ମା, କ'ଣ ହେଇଛି? ତମ ଦେହ ଭଲ ନାହିଁ କି?
ବାବା, ପୂଜା ଆରମ୍ଭ କରନ୍ତୁ।
ଓଁ ହ୍ଲିଂ ଶ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ଲିଂ ଶ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଏ କ'ଣ, ଏ କ'ଣ ହେଲା? କେହି ନିଶ୍ଚୟ ଜଣେ ଏ ପୂଜାରେ ବିଘ୍ନ ସୃଷ୍ଟି କରିବା ପାଇଁ ଚାହୁଁଛି।
ବାବା, କୋଉ କଥା ଆପଣ କହୁଛନ୍ତି? ନିଆଁ, ନିଆଁ!
ଏଇଟା ତ ଖାଲି ଟ୍ରେଲର ଆଣ୍ଟି, ଆ ପରେ ଦେଖ କ'ଣ ହେଉଛି। ତମ ପାଇଁ ମୁଁ ଯାହା ସବୁ ପ୍ଲାନ୍ କରିଛି, ଆଜି ରାତି ହବ ତମ ଜୀବନର ସବୁଠୁ ଭୟଙ୍କର ରାତି। ଆଉ ଏଇଟା ସୋନିର ପ୍ରମିସ୍।
ମୋ ଶାଢ଼ୀରେ ନିଆଁ ଲାଗିଲା କେମିତି? ଏଇଟା କେମିତି ସମ୍ଭବ ହେଲା? ନିଶ୍ଚୟ କିଏ ନିଆଁ ଲଗେଇଛି। ରାଜା, ରାଜା, ନିଶ୍ଚୟ କିଏ ନିଆଁ ଲଗେଇଛି, ନହେଲେ ତ ଏମିତି ହବା କଥା ନୁହେଁ। ନିଶ୍ଚୟ କିଏ ନିଆଁ ଲଗେଇଛି।
ଆଣ୍ଟି, ମୁଁ ଭାବୁଛି ଏ ଯେଉଁ ନିଆଁ ଅଛି, ଏ ନିଆଁଟା ଉଡ଼ିକି ବୋଧେ ଆପଣଙ୍କ ଶାଢ଼ୀରେ ଲାଗିଗଲା। ଏ ଦେଖୁନାହାନ୍ତି କେତେ ଜୋର ନିଆଁ ଜଳୁଛି।
ତମେ ଏ ଶାଢ଼ୀଟା ଯାଇ ଚେଞ୍ଜ କରିଦେଇ ଆସ, ଏଟା ଭଲ ଦେଖାଯାଉନି।
ନା ନା, ଥାଉ, ମୁଁ ଠିକ୍ ଅଛି।
ପ୍ରିୟା, ସୋନି ଠିକ୍ କହୁଛି।
ତମେ ଯାଇକି ଶାଢ଼ୀଟା ଚେଞ୍ଜ କରିଦେଇ ଆସ, ଯାଅ।
ଏ ହୋମ ଶୀଘ୍ର ସାରିବା ଦରକାର, ଯେମିତି ଅଜବ ଜିନିଷ ସବୁ ବନ୍ଦ ହେବ। ସେ ରାନୀ ମୋତେ ଯାହା କରୁଛି, ତାକୁ ତ ଭଲ କି ପାନି ଦରକାର। ମଲା ପରେ ବି ମୋତେ ଶାନ୍ତିରେ ରଖେଇ ଦଉନି। ଇଏ ତ ସେଇ ବିଲେଇ। ଯା ଯା ଏଠୁ, ଯା।
ଆଣ୍ଟି, ଆଣ୍ଟି, କ'ଣ ହେଲା?
ଯା ଏଠୁ, ଯା ଯା।
ଆଣ୍ଟି!
ସୋନି, ସୋନି, ତୁ ଆସିଗଲୁ, ଭଲ କଲୁ। ଦେଖ ଦେଖ ଦେଖ, ସେ ବିଲେଇଟା ଦେଖ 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 ଦେଖ, ସେଇ ବିଲେଇ ସେଦିନ ଯୋଉ ମୋ ବେଡ୍ ଉପରେ ମଲା ବିଲେଇଟା ପଡ଼ିନଥିଲା, ସେଇ ବିଲେଇଟା ମୋ ଆଲମାରି ଭିତରୁ ବାହାରିଲା। ଦେଖ ଦେଖ ଦେଖ, ଠାକୁରଙ୍କ କୋଟି ପରେ ଯେ ତୁ ଆସିଗଲୁ। ଦେଖ, ସେଇଠି ଅଛି।
ଆଣ୍ଟି, କାଇଁ କୋଉଠି କିଛି ତ ବିଲେଇ ଫିଲେଇ କିଛି ନାହିଁ, ମନର ଭ୍ରମ ଖାଲି।
ସେ ରାନୀ ଭୂତ ମୋ ସାଙ୍ଗରେ ଏମିତି ସବୁ କରୁଛି।
ଆଣ୍ଟି, ମୁଁ ତମ ପାଖରେ ଅଛି ନା, କିଛି ବି ତମେ ଚିନ୍ତା କରନି, ଜମା ବ୍ୟସ୍ତ ହୁଅନି। ରୁହ, ପାଣି ଟିକେ ପିଇଦେଲ।
ରକ୍ତ, ରକ୍ତ! ସୋନି, ସୋନି, ରକ୍ତ, ରକ୍ତ!
ତ କାଇଁ? ହୋ ଆଣ୍ଟି, କ'ଣ ଯେ ତମେ କହୁଛ? ଏତେ ରକ୍ତ କାଇଁ? ଏଇଟା ତ ଖାଲି ପାଣି।
ତୁ ସତ କହୁଛୁ? ଏଇଟା ପାଣି, ରକ୍ତ ନୁହଁ?
ହଁ ପା, ପାଣିଟା।
ରକ୍ତ, ରକ୍ତ, ରକ୍ତ!
ହୋ ଆଣ୍ଟି, ଏଟା କୋଉଠି ରକ୍ତ ଯେ? ଏଇଟା ତ ସାଧା ପାଣିଟା। ଅସଲ କଥା ହଉଛି, ରାନୀର ଭୂତ ଆସିବା କଥାଟା ତମ ମୁଣ୍ଡରେ ଏମିତି ପଶିଯାଇଛି ଯେ ତମେ ସବୁ ଆଡୁ ସାଡୁ କଥା କହୁଛ। ଆରେ ରକ୍ତ ନାହିଁ, ଏଇଟା ପାଣିଟା। କାଇଁ ଆଡୁ ସାଡୁ ସବୁ କଥା ସବୁ ଭାବୁଛ? ଏଇଟା ଖାଲି ତମ ମନର ଭ୍ରମ।
ତୁ ସତ କହୁଛୁ? ଏଇଟା ରକ୍ତ ନୁହଁ, ପାଣି?
ଆଣ୍ଟି ଦେଖ, ମୁଁ ବି ତ ତମକୁ ସାହାଯ୍ୟ କରିଥିଲି ନା ତାକୁ ମାରିବା ପାଇଁ, ହଁ ନା ନାଇଁ? ଯଦି ସତରେ ସେମିତି କିଛି ଥାନ୍ତା, ରାନୀର ଭୂତ ଥାନ୍ତା, ସେ ତ ମତେ ବି ଡରେଇଥାନ୍ତା। ଏକା ତମକୁ କାଇଁ ଡରଉଛି କୁହ?
ମତେ ତ କିଛି ଦେଖାଯାଉନି। ଆଚ୍ଛା ହଉ, ଗୋଟେ କାମ କର, ନହେଲେ ତମେ ଯାଇ ଆଉ କାହାକୁ ପଚାର, ଯାଉନ। ଦେଖିବା ଏବେ ପ୍ରିୟା କ'ଣ କରିବ। ସେସବୁ ଚିନ୍ତା ଛାଡ଼ ଆଣ୍ଟି, ତା ବିଷୟରେ ଆଉ ଚିନ୍ତା କରନି। ତମେ ତଳକୁ ଚାଲ, ସମସ୍ତେ ଅପେକ୍ଷା କରୁଛନ୍ତି।
ଏବେ ତୁମେ ନିଜ ନିଜ ଜାଗାରେ ବସ, ପୂଜା ଶେଷ କରିବା।
ମୁଁ ଝରକାଟା ବନ୍ଦ କରିଦେଉଛି, ପବନ ଆଉ ଆସିବନି କି ବାରମ୍ବାର ହୋମରେ ବିଘ୍ନ ସୃଷ୍ଟି ହେବନି।
ଆରେ, ପୁଣି କ'ଣ ହେଲା?
ହଁ, ସରି, ମୁଁ ଭାବିଲି ରାନୀ ବୋଲି। ତୋ ମୁହଁଟା ରାନୀ ଭଳିଆ କାହିଁ ହେଇଛି? ଜାଣିଛୁ, ମୁଁ ନା ଭୂତ ଦେଖିଲି ସେ ଝରକା ପଛପଟେ।
ଆଣ୍ଟି, ପୁଣି? ହେ, ତମେ ଚୁପଚାପ ବସିଲ।
ମୁଁ ଜାଣିପାରୁନି କାହିଁକି ଏମିତି ଘଟି ଚାଲିଛି, କାହିଁକି ଏମିତି ଅଜବ ଅଜବ ଘଟଣା ଘଟୁଛି।
କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି, ନହେଲେ ଏମିତି କେବେ ବି ଘଟନ୍ତାନି।
ଓହୋ ବାବା, ଆମ ମୁଣ୍ଡରେ ଆଉ କିଛି ଏପଟ ସେପଟ ଅନ୍ଧବିଶ୍ୱାସ କଥା ପୁରାନ୍ତୁନି। ଶୀଘ୍ର ଶୀଘ୍ର ପୂଜା ସାରିଲେ।
ବାବା, ଆପଣ ପୂଜା ଆରମ୍ଭ କରନ୍ତୁ। ଏବେ ଝରକା କବାଟ ସବୁ ବନ୍ଦ ହେଇଗଲା, ଆଉ ପବନ ହେବନି।
ଜଣେ ନିଶ୍ଚୟ ଏଠି ଅଛି ଯେ କି ପୂଜାରେ ବିଘ୍ନ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।